ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆମେ ଯାଉଛୁ ଲୋକ ମହୋତ୍ସବ ଦେଖି। ଆଉ ବାବାରେ ଯେନ୍ ଥଣ୍ଡା, ଏଇ ବଚ୍ଚା ନା ଲୋକ ମହୋତ୍ସବ 4, 5, 6 ହେଲାନ, ଆଜି ଲାଷ୍ଟ ଦିନ। ଆଉ ଥଣ୍ଡା ତ ପୁରା ପ୍ରବଳ ହଉଛି, ଯିବା ଲାଗି ଇଚ୍ଛା ନାଇଁ ଲାଗୁଛି ବୋଇଲେ ଯାସୁ ଯିମୁ ବୋଲିକି ଯାଉଛୁ। ଆଉ ବହୁତ ବଢ଼ିଆ ଦେଖୁନ୍, ପୁରା ଲାଇଟ୍ ଡେକୋରେଟ୍ କରିଛନ୍ ରାସ୍ତାରେ, କେତେ ସୁନ୍ଦର କରାହେଇଛେ। ଏଇଟା ଆମର PhD ପଡ଼ିଆରେ ହଉଛେ, ଆଉ ସବୁ ରାସ୍ତାରେ ଲାଇଟ୍ ମାନେ ସବୁ ସଜେଇ ଦେଇଛନ୍।
ଦେବ୍ରିଗଡ଼ ଅଭୟାରଣ୍ୟ। ଇଟାର ପରିବେଶଟା ଉହ୍ଲା ଅଭୟାରଣ୍ୟନୁ ଏକଦମ ଅଲଗା। ଇନ ମହାବଳ ବାଘ ବ୍ୟବସ୍ଥା କରାଯାଇଛି। ରହିବାର ଲାଗି 12 ଖଡ଼ିଆନ କଟେଜ ମାନେ କରାହେଇଛି। ଗାଡ଼ି ବ୍ୟବସ୍ଥା ବି ଅଛି। ଜାନୁଆରୀନୁ ମାର୍ଚ୍ଚ ମାସ ତକ ବୁଲିଯିବାର ଠିକ୍ ସମୟ। ସମ୍ବଲପୁରର ମୋତିଝରନ ପାହାଡ଼ ଉପରେ ଗୋଟେ ସମ୍ବଲପୁର ଜୁ ଅଛି, ଯେନ କି ଜୀବଜନ୍ତୁ, ପକ୍ଷୀ ଅଛନ୍। ବୁଲବାର ଲାଗି ବଢ଼ିଆ ଜାଗାଟେ ଆଏ। ହୀରାକୁଦ ବନ୍ଧା ଦେବ୍ରି।
ଦେଖ କେତେ ସୁନ୍ଦର ବାବାରେ, ହେଡ଼ଫୋନ୍ ମାନେ ବହୁତ ସୁନ୍ଦର ସୁନ୍ଦରଟା, କ୍ୟାପ୍ ଗୁଡ଼ାକ। ନାଇଁ ରହେବା, ସେଲ୍ 99। କେନା? ଏ ଦେଖ, ସାପ ଦେଖ। କାଣା ଘିନିବୁ ବା? ଦେଖ, ଫିକ୍ସ ରେଟ୍ 100। ଯେନ୍ଟା ବି ଟେଡି ନେବେ ସବୁ 100। 100 ଟଙ୍କାରେ କେତେ ସୁନ୍ଦର ସୁନ୍ଦର ଟେଡି ଗୁଡ଼ାକ ଦେଖୁନ୍। ଜିରାଫ ନେବୁ କେନେ ବା, ଯା। କେନା ଧରବ? ଦେଖୁନ୍, ସମଲେଇ ମାଙ୍କର ମାନେ ଫଟୋ ବନା ହେଇଛେ, ଆମର ସୋଲରେ ବନା ହେଇଛେ, ତଲେ ଢୋଲ ନିଶାନ ଅଛେ। ଜୟ ମା ସମଲେଇ। ହଁ। ୱାଓ, କେତେ ସୁନ୍ଦର ସୁନ୍ଦର ଦେଖ ପେଣ୍ଟିଂ ଗୁଡ଼ାକ ବନେଇଛନ୍। ଜୟ ମା ସମଲେଇ। ଏ ଦେଖୁନ୍, ପୁରା ସମଲେଇ ମାଙ୍କର ଫଟୋ ପୁରା ବହୁତ ସୁନ୍ଦର କରି ଏଟା କେନ୍ତା କିଏ ଗୋଟେ ବନେଇଛନ୍ ଯେ। ସମଲେଇ ମନ୍ଦିର, ଆରିସା ପିଠା। କେତେ ସୁନ୍ଦର ସୁନ୍ଦରଟା ବନେଇଛନ୍ ନା ବଚ୍ଚା?
Priyadarshini welcomes you.
ହଁ, ସମଲେଇ ମନ୍ଦିର।
ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସମସ୍ତଙ୍କୁ ଶେଷ ବେଲବୁଡ଼ାକେ
ଏ ଦେଖିଲ, ଏଇନା କେନ୍ତା ଗୁଲାପ ଦାନ୍ତେ ମୁଡ଼େ କପାଲେ।
ଏଇ ମଚାନକେ ଦୁଲକାବାର ଲାଗି ଦେଶର ଭିନେ ଭିନେ ରାଜ୍ୟରୁ
ଦେଖୁନ୍, ପଥରରେ କେତେ ସୁନ୍ଦର ଭଗବାନଙ୍କର ମାନେ ମୂର୍ତ୍ତି ମାନେ କଟା ହେଇଛେ। ପଥର ଯେନ୍ତା ତ ଟେଢ଼ା ମେଢ଼ା ସବୁ କାଟିଛୁ ନାଇଁ କେଁ? କାହ୍ନା ଗୋଟେ କେନ୍ତା ଲୁକିକିରି ଦେଖୁଛି। ଦେଖୁନ୍, କେତେ ପୁରା ସୁନ୍ଦର ସୁନ୍ଦର ପୁରା ଆର୍ଟ ଗୁଡ଼ାକ କରିଛନ୍, ଦେଖିକି ମାନେ ଆଚମ୍ବିତ ହେଇଯିବେ। ବହୁତ ସୁନ୍ଦର ସୁନ୍ଦର। ଦେଖୁନ୍, ଏଟା ଗୋଟେ ଅରେଞ୍ଜ ବନା ହେଇଛେ। ଦେଖୁନ୍, ପୁରା ଡଙ୍ଗାରେ ଗୋଟେ ଝିଅଟା କେତେ ସୁନ୍ଦର ପୁରା ଲାଗୁଛେ, ବନା ହେଇଛେ। ଆସ, ମମି ସାଙ୍ଗେ ସାଙ୍ଗେ ଆସ, ପଲାମା। ଦେଖୁନ୍, ଏଟା ତିରୁପତି ବାଲାଜୀ।
ଶଗଡ଼ ଗାଡ଼ି।
ଶଗଡ଼ ଗାଡ଼ି, ଆଉ ହେଟା କାଣା ଜଳୁଛେ ବେଟା? ଲାଲଟିନ୍।
ଦେଖୁନ୍, ଆମେ ଛୋଟ ଛୋଟ ଥିଲା ବେଲେ ମୋର୍ ଅଜା କାଁ ବୋଲସେ ଯେ ଆମର ତ ବହୁତ ଚାଷ ଜମି ଥିଲା ବେଲେ ପୁରା ଶଗଡ଼ ଗାଡ଼ିରେ ସବୁ ଧାନ ଆସେ, ବହୁତ ବଢ଼ିଆ ଲାଗେ। ଆଇନି ସେ ସବୁ ଜିନିଷ ଦେଖବାର୍ ଲାଗି ମିଲୁଛେ। ଦେଖୁନ୍, ଆଉ ଲାଲଟିନ୍, ଆଗୁ ସବୁ ଲାଲଟିନ୍ ଗାଁ ଗୁଡ଼ାକରେ ୟୁଜ୍ କରୁଥିଲେ, ଆଜି ତ ଏ ସବୁ ମାନେ ୟୁଜ୍ ନାଇଁ ହେବା। ଏ ଦେଖୁନ୍, ଆଉ ଗୋଟେ ଝୁପଡ଼ି ଘର। ଗାଁ ଗୁଡ଼ାକରେ ଏବେ ବି ମାନେ ଏମିତି ଝୁପଡ଼ି ଘରରେ ରହୁଛନ୍, ଏମିତି ମାନେ ପୁଆଳ ଦେଇକି ଘର ଗୁଡ଼ାକ। ଶଗଡ଼ ଗାଡ଼ି ଦେଖିଛ ବଚ୍ଚା? ହଁ, ସିର୍ କେବେ ଯାଏସ? ମମି ଘର ଟାଇମ୍ରେ ଥିଲା, ଆସ। ଏ ଦେଖ, ଏଇଟା ଗୋଟେ ଝିଅଟେ, ବହୁତ ବଢ଼ିଆ ଲାଗଲା, ପୁରା ରିଏଲିଟି ଭଳିଆ ଲାଗଲା। ହଁ, ଦାନ୍ତ କେନ୍ତି କରି ଖିଚଡ଼ି ଦେଇଛେ, ବଡ଼ ବଡ଼ ଦାନ୍ତ ଏଇଟା ଛଡ଼ା ଛଡ଼ା ହେଇଯାଇଛେ, ପୁରା ରିଏଲ ଭଳିଆ ବହୁତ ସୁନ୍ଦର ଲାଗୁଛେ। ହଁ, ଜିତେନ୍ଦ୍ର ବେହେରା। ଚାଲ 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 ଚାଲ। ବମ୍ ବମ୍ ବୋଲେ। ଏ ଭୋଲେନାଥ। ଏ ଦେଖ ହନୁମାନ, ହନୁମାନ ଜି କେ। ଗାଈ ଦେଖିଲ। ସବୁଠୁ ବେଷ୍ଟ ବେଲେ ମତେ ଏଇଟା ବହୁତ ବଢ଼ିଆ ଲାଗଲା। ଶିବ ଭଗବାନଙ୍କର ହାତ ଅଛେ, ମା ପାର୍ବତୀଙ୍କର ହାତ ଅଛେ, ପୁରା ବହୁତ ବଢ଼ିଆ ବନା ହେଇଛେ। ଆଉ ଗୋଟେ 7 କ୍ଲାସର ଛୁଆଟେ ବନେଇଛେ। ନାଚ। ଆଉ ଟିକେ ମନ। ଭଲ ଲାଗୁଛି, ହଁ? ପିଠ କେନ୍ତା ଲାଗୁଛି? ଦେଖ, ସବୁ ଅଛେ, ମେସିନ୍ ଗୁଡ଼ାକ ଲାଗିছে, ଇଏ ବସୁଛେ, ଭାଇବ୍ରେଟ୍ ହଉଛେ।
ଇଠାନେ ବୀର ସୁରେନ୍ଦ୍ର ସାଏଙ୍କର ସଂଗ୍ରାମ ଚାଲିଥିଲା। ଚୁଆଁ ପାଖେ ଗୁଟେ ଶହୀଦ ସ୍ତମ୍ଭ କରାଯାଇଛି, ଯେନ କି ସଂଗ୍ରାମୀମାନଙ୍କର ନାଁ ଲେଖା ହେଇଛି। ଇ ଜାଗାନେ ଠିଆ ହେଲେ ପୁରା ସମ୍ବଲପୁର ସହରଟା ଫଟିକ୍ ଦିଶସି। 1944 ମସିହାନ ସମ୍ବଲପୁର କଲେଜ ତିଆର ହେଲା। ଇନର ପିଲା ଇନ ପାଠ ପଢ଼ଲେ। 1949 ମସିହାତି ଇତାର ନାଁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ନାଁ ଥି ନାମିତ ହେଲା। 2015 ମସିହାତି ଇଟା ଗୋଟେ ବିଶ୍ୱବିଦ୍ୟାଳୟ ବନିଗଲା। ଆସାମର ପ୍ରସିଦ୍ଧ କବି ଲକ୍ଷ୍ମୀନାଥ ବେଜବରୁଆ ଇ ମାଏଟ୍ ଥି ସାହିତ୍ୟ ସାଧନା କରୁଥିଲେ। କଚେରୀ ଛକ ପାଖେ ତାଙ୍କର ଘର। ଅନଙ୍ଗ ଭୀମଦେବ ତୃତୀୟ ଏ ମନ୍ଦିର ନିର୍ମାଣ କରିଥିଲେ। ରାଜା ବଳିୟାର ସିଂ ଇତାର ଜୀର୍ଣ୍ଣୋଦ୍ଧାର କରିଥିଲେ। ଇନ ମହାନଦୀ ବହୁତ ସୁନ୍ଦର ଦିଶସି। ନଦୀ ଘାଟେ କୁଡ଼ ମାଛ ଭକ୍ତମାନଙ୍କର ହାତୁ ଖାଇବାରଟା ନେସନ୍। ଲୋକେ ଡଙ୍ଗାଥି ନଦୀ ଭିତରେ ବୁଲସନ୍। ଆମର ପୁରୁଣା ଚିହ୍ନା ଭିତରେ ଭିକ୍ଟୋରିଆ ମେମୋରିଆଲ, ଲାଲ ବଙ୍ଗଲା, ଜିଲ୍ଲା।